ଇଏ ତମ IPS preparation ପାଇଁ। ପଲ୍ଲବୀ ପାଠପଢ଼ା ଛାଡ଼ି ଆସିପାରିବେନି ମା, କି କେହି ବି ତାଙ୍କୁ ଡିଷ୍ଟର୍ବ କରିବେନି।
ଶୀଘ୍ର ମୋ ପାଖକୁ ଆସ। ତୋ ବାପାର ଖୁନି ବିରୁଦ୍ଧରେ ସବୁ ପ୍ରମାଣ ସାଙ୍ଗରେ ନେଇ ଆସ।
କାଲି ସକାଳ ଭିତରେ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଯିବା ଦରକାର। କିଏ ତମକୁ ଦରକାର, ତମ ବାପା ନା ମୁଁ?
ଯାହା ତମକୁ ବୁଝେଇ ପାରିଲିନି ସେ କଥା ଏ ଲେଟରରେ ଲେଖୁଛି ଆଦର୍ଶ। ମୋର ବିଶ୍ୱାସ ତମେ ନିଶ୍ଚୟ ବୁଝିବ।
ତମେ ସତରେ ଜିନିୟସ୍ ମାମା, ରାତାରାତି ରିମଝିମ୍ ପାଖରୁ କାମ ଆଦାୟ କରିଦେଲ।
କେବଳ ଏତିକି ନୁହେଁ ନୀଲମ, ଏଣିକି ସବୁଦିନ ରିମଝିମ୍ NGO ଆସିବ ଆଉ ହିସାବ କିତାବ କରିବ, ଠିକ୍ ଆଗ ଭଳି।
କ'ଣ କହିଲ? ସବୁଦିନ ଆସିବ? ହେଲେ ମାମା,
ହିସାବ କାହିଁ? କହିଥିଲି ନା ଆଜି ସବୁ ଫାଇଲ୍ ଚେକ୍ କରିବି।
ତୁ ମୋତେ ହିସାବ ମାଗିବୁ? ତୁ ଏମିତି କିଏ ହେଇଗଲୁ କି?
NGOର ମାଲିକାଣୀ, ଏକଥା ବି ମୁଁ କହିଥିଲି ନା?
ହଁ କହିଥିଲୁ, କିନ୍ତୁ ଏବେ ତୁ ଆଉ ମାଲିକାଣୀ ହେଇନାହୁଁ। କାଲି ତତେ ଆଦର୍ଶ କହିସାରିଛି ନା, ତତେ ଆଦର୍ଶ ଆଉ ତୋ ଚାକିରି ଏଇ ଦିଟା ଭିତରୁ କାହାକୁ କୋଟାକୁ ବାଛିବାକୁ ପଡ଼ିବ ନା।
ଓ, ତାମାନେ ଲୁଚି ଲୁଚି ଅନ୍ୟମାନଙ୍କର କଥା ଶୁଣିବା ବି ଅଭ୍ୟାସ ଆପଣଙ୍କର ଅଛି।
ତୁ ମୋ କଥା ଛାଡ଼, ଆଗ ତୋ କଥା ଭାବ। ମୁଁ ଯେତିକି ଜାଣିଛି ତୋ ପାଇଁ ଆଦର୍ଶ ଅପେକ୍ଷା ତୋ ଚାକିରି ବହୁତ ବଡ଼। ସୋ ଅବଭିୟସଲି ତୁ ଆଦର୍ଶକୁ ନୁହଁ, ତୋ ଚାକିରିକୁ ହିଁ ଚୁଜ୍ କରିବୁ ନା। ଆଉ ତୁ ଯଦି ତୋ ଚାକିରିକୁ ଚୁଜ୍ କରିବୁ ତାହେଲେ ଆଦର୍ଶ ତୋତେ ଛାଡ଼ିଦେବ, ବାସ୍। ତାପରେ ତୁ କାହାର ମାଲିକାଣୀ ହେଇ ରହିବୁ ଯେ ଆସି ମୋତେ ହିସାବ ମାଗିବୁ?
ଆପଣଙ୍କ ଚିନ୍ତାଧାରା ବହୁତ ମହାନ ରୁବି ମାଉସୀ। ଖୁବ୍ ସହଜରେ ଆପଣ ବହୁତ ଆଗକୁ ଦେଖିପାରନ୍ତି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଏ ଇଚ୍ଛା କେବେ ବି ପୂରଣ ହେବନି।
କାରଣ?
କାରଣ ଆଦର୍ଶ ଚାହିଁବେ ମୁଁ ଚାକିରି ଛାଡ଼ିଦିଏ, ଆଉ ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଚାକିରି ଜାରି ରଖିବି। ଏମିତି କ'ଣ କେବେ ହେଇପାରିବ?
ତାମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମୋ ରେଜିଗ୍ନେସନ୍ ଲେଟର ଅଲରେଡ଼ି ରେଡ଼ି ହେଇକି ଅଛି ରୁବି ମାଉସୀ, ଆଉ ଖୁବ୍ ଶୀଘ୍ର ମୁଁ ଏ ଚାକିରି ଛାଡ଼ିବି।
ଆମର ସବୁ ହିସାବ ତ ଗୋଳମାଳ ହେଇଗଲା ମାମା। ଯଦି ପଲ୍ଲବୀ ଚାକିରି ଛାଡ଼ିଦିଏ ତାହେଲେ ମାୟା ଆଣ୍ଟି ତାକୁ କ୍ଷମା କରିଦେବେ, ଆଉ ତାପରେ ତ ଏ ଘରେ ତାର ପତିଆର ପୁରା ବଢ଼ିଯିବ। ଆଉ ତାପରେ ଆମର କ'ଣ ହବ? କ'ଣ ହବ ଆମର ଏ ଘରେ?
କ'ଣ ଫୁସୁରୁ ଫୁସୁରୁ ହଉଛନ୍ତି ନୀଲନ୍ତି? ତମ ଦି ଜଣଙ୍କର ମୋ ପାଖରୁ ମୁକ୍ତି ନାହିଁ। ହିସାବ ଦେଖାଅ ମତେ। Show me the accounts.
ବାସ୍ ବାସ୍, ଔକାତ ଦେଖେଇବା ସେତିକି ରଖ। ହିସାବ ପତ୍ର ରେଡ଼ି ହେଇସାରିଛି, ଏଇ ନେ ଦେଖ।